ଯିବି କି ନାହିଁ ପ୍ଲାନିଂ ନଥିଲା। ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡ଼ିସନ୍ ଚାଲିଛି, ପ୍ରି ଅଡ଼ିସନ୍। ତ ମୁଁ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ସକାଳର ସମୟ ହେଇଛି। ତ ସକାଳୁ ଉଠିଲା ମାନେ ତ ଆଉ ଘରର କାମ ପୁରା ପ୍ରବଳ, କାହିଁକିନା ଫୁର୍ସତ ମାନେ ରେଷ୍ଟ ନେବାକୁ ମଧ୍ୟ ସମୟ ନଥାଏ। ତ ଏଇଠି ଦୁଷ୍ଟୁ ପାଇଁ ଟିଫିନ୍ ରେଡ଼ି କରୁଛି। ଆକ୍ଚୁଆଲି ଦୁଷ୍ଟୁ ପାଇଁ କ'ଣ ଖାଇବା ରେଡ଼ି କରୁଛି। ତ କ'ଣ ବନଉଛି? ରୁଟି ଆଉ ଭଜା, ତା ସହିତ ପରେ ବନେଇବି ଖରାବେଳ ଖାଇବା ପାଇଁ, କିନ୍ତୁ ଏବେ ରୁଟି ଭଜା ଫିଲହାଲ ପାଇଁ ବନେଇ ଦେଉଛି, କାହିଁକିନା ଦୁଷ୍ଟୁକୁ ତ ରୁଟି କହିଲେ ବହୁତ ପସନ୍ଦ। ଆପଣମାନଙ୍କୁ ମୁଁ ବହୁତ ଥର କହି ମଧ୍ୟ ସାରିଲିଣି। ଆଉ ତାକୁ ଦିନଟି ସାରା ଭାତ ନ ଦେଇକି ଖାଲି ରୁଟି ଦେଉଥିବ ତ ଅଲ୍ ଟାଇମ୍ ଫେଭରେଟ୍ ତା'ର। ସେ ଆଉ କିଛି ଡିମାଣ୍ଡ କରେନି, ଖାଲି ତରକାରୀରେ ଭେରାଇଟି ଭେରାଇଟି ଖୋଜେକି ଏଇଟା ବନେଇ ଦିଅ, ସେଇଟା ବନେଇ ଦିଅ। ତ ଆଜି ମୁଁ କାଙ୍କଡ଼ ଭଜା ବନେଇ ଦେଇଥିଲି। ତ କାଙ୍କଡ଼ ଭଜା ତା ସହିତ ଆମର ରୁଟି, ଏଇଟା ବ୍ରେକଫାଷ୍ଟରେ। ତ ଏଇଠି ତାକୁ ଚାଲନ୍ତୁ, ମୁଁ ତା'ର ମୁଣ୍ଡ କୁଣ୍ଡେଇକି ରେଡ଼ି କରିନେଉଛି ତା'ର ସ୍କୁଲ ଯିବା ପାଇଁ। ତ ଏଇଠି ମୋ ଦୁଷ୍ଟୁ କାଲି ଏକ୍ଜାମ୍ ହେଇଥିଲା ତା'ର, ବହୁତ ଭଲ ମାର୍କ ଆଣିଛି। ମୁଁ କହିଲି ଏମିତିଆ ଭଲ ମାର୍କ ଆଣେ ମାମା, ଆଉ ବହୁତ ଖୁସି ଲାଗିଲା ଆଉ କି ଏବେ ଭଲ ଭଲ ପଢ଼ୁଛି। ତ ହାଲାକି ସେ ଭଲ କେବେ ଖରାପ କରିନି, ଯଦି ଟିକେ ତା ଉପରେ ଧ୍ୟାନ ନ ଦେବେ, ଅଭ୍ୟାସ କଥା, ଛୋଟ ପିଲାଙ୍କ ଉପରେ ଯଦି ଧ୍ୟାନ ନ ଦିଅନ୍ତି ତ ସେମାନେ ବୁଝିପାରନ୍ତିନି କେଉଁଟା ଠିକ୍ କେଉଁଟା ଭୁଲ। ତ ତାଙ୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ସେମାନେ ଏବେ ଗୋଟେ କୁହନ୍ତି ନା, ମାଟି କୁମ୍ଭାର ଯେମିତି ମାଟିକୁ ଗୋଟେ ଯେଉଁ ଆକାର ଦିଅନ୍ତି ସେଇ ଆକାରରେ ମାନେ ଗଢ଼ି ହୁଅନ୍ତି, ମାନେ ଯାହା ବି ଆପଣ କରିବାକୁ ଚାହୁଁଛନ୍ତି। ତ ସୋ ଏଇଟା ତାଙ୍କର ଏବେ ସେଇ ଷ୍ଟେଜ୍ କି ଆମେ ଯେମିତି ତାଙ୍କୁ ଗଢ଼ିବା ସେମିତି ସେମାନେ ତିଆରି ହେବେ। ତ ମୁଁ ଚେଷ୍ଟା କରୁଛି କି ସବୁ କିଛି କରିପାରିବି, ବାକି ଜାଣିନି କେତେ ଦୂର ମୁଁ କରିବି, କ'ଣ କରିପାରିବି, କ'ଣ ନ କରିପାରିବି। ତ ଏଇଠି ଦୁଷ୍ଟୁକୁ ଟିଫିନ୍ ରେଡ଼ି କରିକି ତାକୁ ଦେଇସାରିଲି, ତାକୁ ଖାଇବାକୁ ଦେଇସାରିଲି। ଖାଇଲା ପରେ ତାକୁ ରେଡ଼ି କରିକି ସ୍କୁଲ ସେ ପଳେଇଲାଣି। ତ ଏଇଠି ଏବେ ଖରାବେଳର ସମୟ ହେଲାଣି। ତ ଖରାବେଳ ପାଇଁ ଏଇଠି ଦେଖନ୍ତୁ, ମୁଁ ଆମର ବାଇଗଣ ଫ୍ରାଏ ବନାଉଛି। ତ ଏଇଠି ବାସ୍ ଦେଖନ୍ତୁ, ବେସନ ତା ସହିତ ଆମର ଟିକେ ଆମର ନେଇଛି କର୍ଣ୍ଣଷ୍ଟାର୍ଚ, ମାନେ ଆମର କର୍ଣ୍ଣଫ୍ଲୋର୍, ଆରାରୁଟ୍ ଯେଉଁ କୁହନ୍ତି, ତାକୁ ନେଇଛି। ତାପରେ ଫୁଡ଼୍ କଲର୍, ଲଙ୍କା ପାଉଡ଼ର, ଆଉ ଦେନ୍ ଆମର ଗରମ ମସଲା ଆଉ ଚିକେନ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣମାନଙ୍କୁ କହିବାକୁ ପଡ଼ିବନି, ଯିଏ ରେଗୁଲାର ମୋର ଭିଡ଼ିଓ ଦେଖୁଥିବେ, ମୁଁ ବହୁତ ଟାଇମ୍ ପରେ, ମାନେ ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ମୁଁ ଏବେ ଚେକି, ମାନେ ବାଇଗଣ ଚେକି ଭଜାଟା ବନାଉଛି। ଆଉ ଅଲ୍ ଟାଇମ୍ ମୋର ଫେଭରେଟ୍, ୱାନ୍ ଅଫ୍ ମାନେ one of my favourite dish ଭିତରୁ ଇଏ ଗୋଟେ। ତ ମୋର ଏଇଟା ଥିଲେ ଆଉ କିଛି ଦରକାର ହେବନି, ଏମିତି ଟାଇପ୍ର କଥା। ତ ଏଇଠି ବାଇଗଣ ଚେକି ଭଜା, ତା ସହିତ ଭାତ, ଡାଲି, କାଙ୍କଡ଼ ଭଜା ଏସବୁ ରୋଷେଇ ହେଇଛି। ଆଉ ସକାଳେ ତ ସବୁ ଖାଇକି ଯାଇଥିଲେ, ଏବେ ଖରାବେଳେ ଏବେ ଆସିବେ, ତ ତାଙ୍କ ପାଇଁ ଏଇଠି ରେଡ଼ି କରିଦେଉଛି। ହାଲାକି ଆଉ ଆସିନଥିଲେ ମହାରାଜ, ତଥାପି ମୁଁ ଆସିବେ କରିବେ କହିକି ବନେଇକି ରଖିଦେଇଥିଲି, କିନ୍ତୁ ଆଉ ଆସିଲେନି ଆଉ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଆଜିର ଭଲ ଲାଗେ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସାୟୁର ହରକତ ଟିକେ ଦେଖନ୍ତୁ, ସେ କେମିତି କ'ଣ କରୁଛି। ଗାଲି କେତେ ଲୋକ କଲିଲ ତତେ ମିଛୁଲୁ ହି ହି ନୁଙ୍ଗୁ ନୁଙ୍ଗୁ ଦେଖାଲା ରେ। ତୁ ମୁଁ ଚାହୁଁଥିଲେ କନ୍ୟା ପାଇଁ କଥା ହେବିନି ଲୋ, ମୋ ବାବା ସହିତ ମୁଁ କନ୍ୟା ପାଇଁ କଥା ହେବିନି ଲୋ। ଦାଣ୍ଡ ଖେଳି ଯାଉଛୁ? ଦାଣ୍ଡ କଣ ପାଇଁ ଖେଳି ଯାଉଛୁ ଲୋ? ଖାଲି ବାଲକୋନିରେ ଏକା ଖେଳୁ ନା? ଆଉ ଗେଲ କଲା ଖେଳେଇ। ହଁ, ତ ଦେଖ ତ କରୁଛି ବାକ ନଉଛୁ, କଥା ହବୁନୁ କଣ ପାଇଁ ଏଥର? କଥା ହବୁନୁ ଏଥର? କଥା ହବୁନୁ? ହେଲେ ଗଲି କେତେବେଳେ ଗଲି ଲୋ। ମିଛ କହନ ଲୋ, ମିଛ କହନ, କଥା ହେବୁନୁ, କଥା ହେବୁନି କହିକିରି। ଯା ଯା। ଖୁସି ପ୍ୟାଣ୍ଟ ପିନ୍ଧୁଆ, ପ୍ୟାଣ୍ଟ ପିନ୍ଧୁଆ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ବାସି 12:30 ଏମିତି ହେଲାଣି। ମୋର ଆକ୍ଚୁଆଲି ଭିଡ଼ିଓ କାମଟା ଥିଲା, ତ ଭିଡ଼ିଓଟା ଏଡ଼ିଟିଂ କରୁ କରୁ ଦୁଷ୍ଟୁ ଗଲା ପରେ ମୁଁ ଆଉ କିଛି କରିନି, ଯେମିତି ସବୁ ଥୁଆ ହେଇଛି। ତ ଦୁଷ୍ଟୁ ଗଲା ପରେ ସ୍କୁଲକୁ ତ ମୁଁ ଭିଡ଼ିଓ ଏଡ଼ିଟିଂରେ ଲାଗିଲି। କମ୍ ସେ କମ୍ ତିନିଟା ଚାରିଟା ଭିଡ଼ିଓ ଏଡ଼ିଟିଂ କଲି, ସରିଲା। ବ୍ଲଗ୍ ଗୋଟେ ସରିଲା ଏଡ଼ିଟ୍ ହେଇକିରି। ତ ଏବେ ରୋଷେଇ କରିବାକୁ ବସେଇଛି, କ୍ଷୀର ସିଝା ବସେଇଛି, ଆଉ ଭାତ ବସିଛି, ଡାଲି ଗରମ କରି କାଲିର ଅଛି। ମାନଙ୍କ ସହିତ ମୁଁ ସେୟାର କରିବି କହିକି ଆଉ କରିନି। ଆକ୍ଚୁଆଲି ମୁଁ ଯିବି କି ନାହିଁ ମଧ୍ୟ ମୋର ଜଣା ନଥିଲା। ତ ଅଭିଙ୍କୁ କହିଲି କି ଏବେ ପ୍ରି ଅଡ଼ିସନ୍ଟା ଏବେ ହେବ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଦିଏ, ସରପ୍ରାଇଜ୍ ରିଭିଲ୍ କରୁଛି ସରପ୍ରାଇଜ୍ଟା। ହାତରୁ ଖଡ଼ୁ ବାହାର କରିକିରି ପକେଇ ଦେଇଛି ହେଲା। ଗୋଟେ ହାତରେ ଖଡ଼ୁ ଅଛି ଆଉ ଗୋଟେ ହାତରେ ଖଡ଼ୁ ନାହିଁ। ତ ଆପଣମାନଙ୍କୁ କ'ଣ କହୁଥିଲି, ଯେମିତିକି ଖଡ଼ ଖଡ଼ କଲା କହିକି ମଝିରେ ବନ୍ଦ କରିଦେଲି। ଆକ୍ଚୁଆଲି ସରପ୍ରାଇଜ୍ ଆପଣମାନଙ୍କୁ ଏଇଟା କି ଆକ୍ଚୁଆଲି ମୁଁ ଯିବି କି ନାହିଁ ପ୍ଲାନିଂ ନଥିଲା।
ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡ଼ିସନ୍ ଚାଲିଛି, ପ୍ରି ଅଡ଼ିସନ୍। ତ ମୁଁ ମଧ୍ୟ ଜାଣିନଥିଲି, ମୋର ଜଣେ ପ୍ରିୟ ସବସ୍କ୍ରାଇବର, ଯାହାଙ୍କ ସହିତ କି ମୁଁ 2022ରେ ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲି, ସେଇଠି ମିଶିଥିଲି। ତ ସେ ମୋତେ 2023ରେ ମଧ୍ୟ ପଠେଇଥିଲେ ଆଉ 2024ରେ ମଧ୍ୟ ପଠେଇଥିଲେ। ଏବେ ହେଇଗଲାଣି 7-8 ଦିନ ପାଖାପାଖି। ଆଉ ଦିଦି, ତମେ ଯାଅ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍ରେ, ତ ସିଲେକ୍ଟ ହେଉଛି ନ ହେଉଛି ସେଇଟା ପରର କଥା, ଆଉ ଯାଇକି ଆଟେଣ୍ଡ କର। ଆକ୍ଚୁଆଲି ସିଲେକ୍ଟ ହେଲେ କିଛି ନୁହଁ ଯେ, ଏତେ ଦୂର ହେଇଯାଉଛି ବ୍ରହ୍ମପୁରକୁ କଟକ କହିଲା ବେଳକୁ ବହୁତ କଷ୍ଟ ଲାଗୁଛି। ତାପରେ ମୋର କଟକରେ କିଏ କ'ଣ ଚିହ୍ନା ଅଛନ୍ତି ନା ମୋ ରିଲେଟିଭ୍ ଅଛନ୍ତି କହୁନାହାନ୍ତି? ତା ସେଥିଲାଗି ମୋତେ ଯିବାକୁ ଟିକେ ପଛଘୁଞ୍ଚା ହିଁ ଦେଉଛି। କିନ୍ତୁ ସେ ଏତେ ଫୋର୍ସ କରୁଛନ୍ତି, ତ ମୁଁ କହିଲି ଚାଲ, ସିଲେକ୍ଟ ହେବା ନ ହେବା ପରର କଥା, ଯାଇକି ପ୍ରି ଅଡ଼ିସନ୍ରେ ଯାଇକି ଅଡ଼ିସନ୍ ମାନେ ପରଫର୍ମ କରିକି ଆସିବା। ଏମିତିକି ଆର ଥର ଯେଉଁ ଗୀତରେ ମୁଁ ପରଫର୍ମ କରିଥିଲି, ଯେମିତି ବୟସ ଶୁଭିଲା ଗାଁ ମୁଣ୍ଡରେ, ସେଇ ସଙ୍ଗରେ ଏକା ଟିକେ ପରଫର୍ମ କରିଦେବା, କାହିଁକିନା ମୋତେ ସେଇଟା ହିଁ ଏବେ ପ୍ରାକ୍ଟିସ୍ ନ କଲେ ହେଲେ ମୋର ହେଇଯିବ। ତ ଏଇ ମହାରାଜାଟାକୁ ମୋର ନେଇକି ଯିବି। ତ ମମି ସେଥିପାଇଁ କହୁଥିଲି, ମମି ଯାଅନି, କିନ୍ତୁ ମମି ମୋର ତାଙ୍କର ପେସେନ୍ସ ଧରିଲେନି, ଡିଆଁ ମାରିଲେ ଘରୁ, ଆଉ ଛଅ ହର୍ଷଉକାର କି ଦୀର୍ଘ ଉକାର ଛୁ କରିକିରି ପଳେଇଲେ। ତ ସେଥିଲାଗି ମୁଁ ଭାବିଛି ଅଭି ଆସିଲା ପରେ ଆକୁ ନେଇକି ଯିବି। ତ ଫଟୋଗ୍ରାଫ ଦରକାର, ମାନେ ପାସପୋର୍ଟ, ପାସପୋର୍ଟ ନୁହଁ, ଯେଉଁ ହଁ ପାସପୋର୍ଟ କୁହନ୍ତି ନା, ଆଉ ଦେନ୍ ଆଧାର କାର୍ଡ଼ର ଜେରକ୍ସ, ଏମିତି ମାନେ ଆଇଡେଣ୍ଟିଟି କିଛି ତ ଧରିକି ଯିବା। ତ ସନ୍ଧ୍ୟା 6ଟା ଯାଇ, ଦିନ 9ରୁ ନା 11ରୁ ସନ୍ଧ୍ୟା 6 ଏମିତି। ତ ଯିବା ହୋଟେଲ ଆମର ମୋତିରେ ହେଉଛି ବ୍ରହ୍ମପୁରର ଆମର, ତ ସେଇଠିକି ଯାଇକି ଦେଖିବା। ଜାଣିନି ଏଇ ଭିଡ଼ିଓରେ କଣ୍ଟିନ୍ୟୁ କରିକି ବି କରିବି କି ନା ନେକ୍ସଟ ଭିଡ଼ିଓରେ କଣ୍ଟିନ୍ୟୁ ରହିବ ଜାଣିନି, ତଥାପି ଆପଣମାନଙ୍କ ସହିତ ସେୟାର କରିନେଉଛି। ଅଡ଼ିସନରେ ସିଲେକ୍ଟ ହେଉଛି କି ନାହିଁ ମଧ୍ୟ ଜଣା ନାହିଁ, ତଥାପି ଆପଣମାନଙ୍କ ସହିତ ସେୟାର କରିନେଉଛି। କୋଶ୍ଚିନ୍ କ'ଣ ସବୁ ପଚାରିବେ ସେଇଟା ମଧ୍ୟ ଜଣା ନାହିଁ। ଦେଖାଯାଉ କେମିତି କ'ଣ ସବୁ ହେଉଛି। ଫାର୍ଷ୍ଟ ଟାଇମ୍ ନୁହଁ, ବଟ୍ ଆମେ ଏକ୍ଜାମ୍ ପ୍ରତିଥର ଦିଅନ୍ତି, ତାହେଲେ କ'ଣ ନର୍ଭସ୍ ହୁଅନ୍ତିନି କି? ନର୍ଭସ୍ ତ ଲାଗେ, ତ ସେ ଟାଇପ୍ର ହିଁ। ତ ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ମୁଁ ଆଉଥରେ ରିଆଲିଟି ଶୋକୁ ଯିବାକୁ ଆଉଥରେ ମନୋନୀତ ବହୁତ ରାତି ସାରା ଭାବିନି ଭାବିନି ଆକ୍ଚୁଆଲି ଯିବି ନ ଯିବି, ଏମିତି ହିଁ କସ୍ମକସ୍, ହଁ ସେଇ କଥା ହିଁ କସ୍ମକସ୍ ଚାଲିଛି ମୋର ମନ ଭିତରେ ଦ୍ୱନ୍ଦ୍ୱ। ତାପରେ ଡିସାଇଡ଼୍ କଲି କି ଚାଲ, ବ୍ରହ୍ମପୁରରେ ତ ହେଉଛି ଆଉ ସନ୍ଧ୍ୟା 6ଟା ଯାଇ ତ ରହୁଛି, ତ ଯିବା ହାରି କହିକି ମନୋନୀତ କରିଛି। ଦେଖାଯାଉ ଗଲା ପରେ କ'ଣ ସବୁ ହେଉଛି ସେଇଠି, ଆପଣମାନଙ୍କ ସହିତ ସେୟାର କରିବି। ରିଆଲିଟି ଶୋକୁ ଗତଥର ସେମିତି ଯାଇଥିଲି, କିନ୍ତୁ ସାୟୁ ଛୋଟ ଲାଗି ହିଁ ରହିଯାଇଥିଲି। ଏବେ ବି ସାୟୁ ବେଶୀ ବଡ଼ ହେଇଯାଇନି, ସେତେବେଳେ 1 ଇୟର୍ ରହିଥିଲା, ଏବେ 3 ଇୟର୍ ରହିଛି। ଏଇଟା ପାଇଁ ଯାଉନି କି ଖାଇବା ପିଇବା ମେନଲି ପ୍ରୋବ୍ଲେମ୍ ରହୁଛି ସେଇଠି। ତାପରେ ରହୁଛି ବ୍ରହ୍ମପୁର କଟକ ପ୍ରାୟ 4 ଘଣ୍ଟା 5 ଘଣ୍ଟା ରାସ୍ତା। ତାପରେ ଆମର କେହି ସେଇଠି ରିଲେଟିଭ୍ ନାହାନ୍ତି। ଯଦି କାଶ ଥାନ୍ତେ ତ ମୁଁ ବଡ଼ ନାଚି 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 ପଳାନ୍ତି ହେରି। ବାକି କ'ଣ କରିବା, ବେଡ୍ ଲକ୍ କି ଗୁଡ୍ ଲକ୍ କି ବେଡ୍ ଲକ୍ କହିବି, ସେମିତି ତ କେହି ନାହାନ୍ତି। ତଥାପି ଦେଖାଯାଉ କ'ଣ ହେଉଛି, ଆଜି ଗଲା ପରେ ଜଣାପଡ଼ିବ। ତ ଏବେ ଚାଲନ୍ତୁ ଡାଲଡା ଗରମ କରିକି ଚାରୁ ଟିକେ ବନେଇବି, କାହିଁକିନା ଭଲ ଲାଗିବ। କାଲି ଆକ୍ଚୁଆଲି ବର୍ଷା ପାଇଁ ସ୍କୁଲ ଛୁଟି କରିଦେଇଥିଲେ, କିନ୍ତୁ ବର୍ଷାର ନାମ ନିଶାନ ନାହିଁ। ବର୍ଷାର ନାମ ନିଶାନ କ'ଣ, ବର୍ଷାର ଗୋଟେ ବୁନ୍ଦ କ'ଣ, ବର୍ଷାର ପାଗ ହିଁ ହେଇନି। ଖରାଳିଆ ପାଗ ଥିଲା, ଆଜି ଟିକେ ବର୍ଷାଳିଆ ପାଗ ନାହିଁ, ବାକି ଖରା ବି ନାହିଁ, ଏମିତି ଟାଇପ୍ର ରଖିଛି। ସାୟୁ ଆଉ ଥରେ ଷ୍ଟାର୍ଟ କଲୁ? ମାମା କଥା ହେଉଛି ନା ଧନ? ଏମିତି ହିଁ କରୁଛି ମୁଁ, ଭିଡ଼ିଓ ଏଡ଼ିଟିଂରେ ହଉ କି ଯେଉଁଟାରେ ହଉ, ଏମିତି ହିଁ ପରେଶାନ କରୁଛି। ତ ଚାଲନ୍ତୁ, ମୋର ସୋନାଲି ଥିଲା ବ୍ୟାକବୋନ୍, ସେ ତ ଆଉ ନାହିଁ ଏବେ। ମୁଁ ସେଥିପାଇଁ ମଧ୍ୟ କହିକି ମୁଁ ପଛଘୁଞ୍ଚା ଅଧେ ଜିନିଷକୁ ଦେଇଦେଉ, ଏଇ ଅଧେ ଜିନିଷକୁ ଦେଇଦେଉଛି। କ'ଣ ହେଲେ ସୋନାଲି ଥିଲେ କ'ଣ ସେ ଘଣ୍ଟା ଘଣ୍ଟା ଦେଲେ ବିଜାର ହୁଏନି, ବିଜାର ହୁଏ କିନ୍ତୁ ହୁଏନି, ମୋ ଉପରେ ଚିଡ଼େନି। ଆଉ ଅଭି କ'ଣ ଥିଲେ କ'ଣ ଚିଡ଼ଚିଡ଼ି ହେଇଯିଏ। ଦେଖାଯାଉ, ଏଇଟା ବେଶୀ ସମୟ ଲାଗିବନି, ତଥାପି ଯାହାହେଲେ ହେଲେ ମୁଁ ଭାବୁଛି ସନ୍ଧ୍ୟା 2ଟା ମାନେ 3ଟା ପରେ ଯିବି, ତ ଟିକେ ଗହଳି ମେ ବି କମିଯାଇଥିବ, ତାପରେ ଯାଇକି ଦେଖିକି ଆସିବା। ଆଉ ମୋ ପାଖରେ କିଛି ନାହିଁ, ଏମିତି କିଛି ଜେରକ୍ସ ଫେରକ୍ସ ନାହିଁ, ସବୁ ଜାଗା ଆଉଥରେ କରେଇକି ନେବାକୁ ପଡ଼ିବ। ତ ବୟସ ସୀମା ଯେମିତି ଆପଣମାନେ ତ କହିବାକୁ ପଡ଼ିବନି 35, ତ ମୋତେ 35 ତ ହେଇନି, ତା ପୂର୍ବରୁ ଗୋଟେ ଥର ଚାନ୍ସ ମାରିବା ଦରକାର ନା। ହଉ ନ ହଉ ଯାଇକି ଦେଖିଦେଇ ପଳେଇ ଆସିବା। ଆଉ ଆପଣମାନଙ୍କ ସହିତ ଯାହା ବି ହେବ ଏଇ ବ୍ଲଗ୍ରେ ମେ ବି ସେୟାର କରିବି ନା ଗତ ଆଗାମୀ ବ୍ଲଗ୍ରେ ସେୟାର କରିବି, ସେଇଟା ଭିଡ଼ିଓର ଲେନ୍ଥ ଦେଖିକିରି କଥା କହିବି କି କେଉଁ କାମ କରେଇ ଦେଉନି। ଯିବି ଟିକେ, ଭିଡ଼ିଓଟା ଏଡ଼ିଟିଂ ସରିଲା, 2ଟା ଭିଡ଼ିଓ କମ୍ ସେ କମ୍। ତ ଏବେ ଯିବି, ପୋଡ଼ା ଗନ୍ଧ କେଉଁଠୁ ଆସୁଛି କେଜାଣି। ତ ଏବେ ଯିବି ଆମର କ'ଣ ପ୍ରାକ୍ଟିସ୍ ଟିକେ କରିଦେବା ସଙ୍ଗ୍ ପାଇଁ। ଆଉ ଆମର ଇନଭର୍ଟରର ବ୍ୟାଟେରୀଟା ଖରାପ, ବ୍ୟାଟେରୀ ଖରାପ ହେଇନି, ଯେଉଁ ସେଇଟା କ'ଣ କୁହନ୍ତି, ଷ୍ଟେବିଲାଇଜରଟା, ସେଇଟା ଟିକେ ଖରାପ ହେଇଯାଇଛି। ହେଲା, ଡାଇରେକ୍ଟ ଏବେ କନେକ୍ସନ୍ ଚାଲିଛି। ଯଦି ବାଇଚାନ୍ସ କରେଣ୍ଟ କାଟିଲା, ତାହେଲେ ପୁରା ଘର ଏବେ ଅନ୍ଧାର। କାଲି ସନ୍ଧ୍ୟା 4ଟାରୁ କ'ଣ ହେଉଥିଲା, ଟିକ୍ ଠକ୍ ଟିକ୍ ଠକ୍ ଟିକ୍ ଠକ୍, ମାନେ ଯେଉଁଠି ଯେଉଁଟା ଇନଭର୍ଟର କନେକ୍ସନ୍ ନୁହଁ, ସେ ଯାହା ଖାଲି ଠିକ୍ ଠକ୍ ଠିକ୍ ଠକ୍ ହେଉଥିଲା। ତ ଏବେ ଆସି ରାତି 10:30ରେ ଆସିକି କାହାକୁ ପଚାରିକିରି କେମିତି କ'ଣ କନେକ୍ସନ୍ କଟାନ୍ତି, କଟେଇ ଦେଲେ। ଏବେ ମେନ୍ରେ ଚାଲିଛି, ମାନେ ଡାଇରେକ୍ଟ କନେକ୍ସନ୍ ହେଇଛି। ତ କରେଣ୍ଟ ପୁରା ଯଦି ଯାଉଛି, ପୁରା ଠପ୍ ହେଇଯିବ ପୁରା ଘରଟି ଯାକ। ଏମିତି ସବୁ ରହିଲା କଥା। ତ ଚାଲନ୍ତୁ, ଘରଟା ଏମିତି ପଡ଼ିଛି, ଟିକେ ସଜାସଜି କରିଦେବା, ତାପରେ ଆକୁ ଖୁଆଇଦେବି, ତାପରେ ପ୍ରାକ୍ଟିସ୍ କରିବି। ଭିଡ଼ିଓ ମଧ୍ୟ ଏଡ଼ିଟିଂ ସରିଲା। ଗୋଟେ ମୁଣ୍ଡରେ ଗୋଟେ ମୋର ଗୋଟେ ବଡ଼ କାମ ସେଇଟା ଏଡ଼ିଟିଂ, ପାଖାପାଖି 2 ଘଣ୍ଟା ଲାଗିଲା, ସରିଲା। ହେଲା, ଚାଲନ୍ତୁ। ସୋ ସାଙ୍ଗମାନେ, ବହୁତ ନର୍ଭସ୍ ଅଛି ୟାର, ମାନେ ସେଇଦିନ ଖାସ କରିକି ବହୁତ ନର୍ଭସ୍ ଥିଲି, ଆଉ କ'ଣ ହେବ କ'ଣ ନାହିଁ। ଯେମିତି ପିଲାମାନେ ଏକ୍ଜାମ୍ ଦେବା ପୂର୍ବରୁ ନର୍ଭସ୍ ଥାନ୍ତି, ସେମିତି ହିଁ ମୁଁ ମଧ୍ୟ ଥିଲି। ଏକ୍ଜାକ୍ଟଲି ସେମିତି ହିଁ ମୋର ସିଚୁଏସନ୍, କାହିଁକିନା ସମସ୍ତେ ସେଇ ପରିସ୍ଥିତି ଦେଇ ଗତି କରିଥିବେ, ତ ମୁଁ ସେଇଟା ହିଁ ଏକ୍ଜାମ୍ପଲ୍ ଦେଉଛି। କାହିଁକିନା ଯେମିତି ଏକ୍ଜାମ୍ ପୂର୍ବରୁ ଟିକେ ଥାଏ, ସେମିତି ମୋ ମନ ଭିତରେ ଏବେ ଚାଲିଛି। ସାଙ୍ଗମାନେ, ଦେଖିପାରୁଥିବେ, ଗୋଟେ ପ୍ରକାର ସଜାସଜି ହେଇଗଲା ରୁମ୍ଟା, ଆଉ ସେପଟେ ରୋଷେଇ ବି ହେଇଗଲାଣି। ଆଉ ବାସନ ଗୁଡ଼ା ସବୁ ରାତିରେ ଧୋଇକି ରଖିଥିଲି, ଆଉ ସକାଳୁ ରଖିନଥିଲି, ଏଡ଼ିଟିଂରେ ଲାଗିଥିଲି, ଆଉ କେତେବେଳେ ରଖି। ତ ସବୁ ରଖା ରଖି ହେଇଗଲା। କିଚେନ୍ କାଉଣ୍ଟର ବି ଗୋଟେ ପ୍ରକାର କ୍ଲିନ୍ ହେଇଗଲା। ତ ବାସ୍, ଦୁଷ୍ଟକୁ କହୁଛି ଦେଖନ୍ତୁ, ଖାଇବାକୁ ଦେଇଦେଲେ, ଖାଇବାକୁ ଦେଇଦେଲେ କହୁଛି, ଖୁଆଇ ଦେଲେ କାମଟା ସରିବ। ତାପରେ ତାକୁ ଶୁଆଇ ଦେଇକି ମୁଁ ପ୍ରାକ୍ଟିସ୍ କରି, ତାପରେ ସିଏ ଉଠିଲା ପରେ ତାକୁ ରେଡ଼ି କରିକି ଆଉ ଥରେ ତାକୁ ଖୁଆଇକି ଆଉ ଥରେ ନେଇକି ଯିବି। ହେଲା, ତ ଏମିତି ସବୁ ରହିଲା କଥା। ମାନେ ଗୋଟେ ଗୃହିଣୀର କେତିକି କ'ଣ ଘର କାମ ଥାଏ, ଆପଣମାନଙ୍କ ସହିତ କରିକି ସେୟାର କରୁଛି ଟିକେ ଟିକେ। କହିବାକୁ ପଡ଼ିବନି ଯେ କେତେ କ'ଣ କାମ ଥାଏ, ସେଇଟା ଆପଣମାନେ ଜାଣି ଦେଉଛନ୍ତି ମଧ୍ୟ। ହେଲା, ଚାଲନ୍ତୁ ତାକୁ ଟିକେ ଖୁଆଇ ଦିଏ। ହାଲାକି ସେ କୁକିଜ୍, କେକ୍ ଏସବୁ ଖାଇଛି, ମହାରାଜାକୁ ଖାଇବାର ନାହିଁ ଏବେ। ହେଲା, ଫୋନ୍ଟା ଦେଇଦେ, ମୁଁ ବସିକି ଧରିବି ଆଉ ବଇକି ଦେଖିବି, ବଇକିରି ଏମିତି ଟାଇମ୍ ପାସ୍ କରିବି ବୋଲି କହୁଛି। ତା ଖାଇବାଟା ଥଣ୍ଡା କରିଦିଏ ସେତିକି ଭିତରେ। ଚାଲନ୍ତୁ, ହୋପ୍ ସୋ କି ପ୍ରି ଅଡ଼ିସନ୍ରେ ସିଲେକ୍ଟ ହେଇଯାଏ ମୁଁ। ତ ଆପଣମାନଙ୍କୁ କ'ଣ ଲାଗୁଛି, ମୁଁ ପ୍ରି ଅଡ଼ିସନ୍ରେ ସିଲେକ୍ଟ ହେବି? ସମ୍ପୂର୍ଣ୍ଣ ଲକ୍ଷ୍ମୀର ପ୍ରି ଅଡ଼ିସନ୍ରେ ମୁଁ ସିଲେକ୍ଟ ହେବି କି ନା, କମେଣ୍ଟରେ ଜଣାନ୍ତୁ। ଦେଖିବା, ସସ୍ପେନ୍ସରେ ରହୁ, ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ହେଲା, ଆଉ ମୋତେ କହିଲେ କି ଯିବ ତମେ? ମୁଁ କହିଲି ହଁ, ଯିବା, ଦେଖିବା। ଆଉ ଆରଥର ତ ସାଇ ଛୋଟ ଥିଲା କହିକି ମନା କରିଦେଲି। ଏଇଥର ଦେଖାଯାଉ କ'ଣ ହେଉଛି। ମୁଁ ହିଁ ମନା କରିଦେଲି, ଛୋଟ ଥିଲା କହିକି। ଏବେ ହେଲେ ବେଶୀ ବଡ଼ ନାହିଁ, ତଥାପି ଖାଇବା ପିଇବା ତ ବାହାର କରିଦେଉଛି ନା, ମାନେ ଭାତ ଖାଇଦେଉଛି, ଡାଲି ଟିକେ ହେଲେ ଖାଇଦେଉଛି। କିନ୍ତୁ କିଛି ନାହିଁ ଯେ କଟକ ସାଇଡ଼୍ର ଭାତ, ଆମର କ'ଣ ଅରୁଆ ଖାଇ ଖାଇ ଅଭ୍ୟାସ, ଆଉ ସେପଟେ ଭୁବନେଶ୍ୱର କଟକ ହେଇଗଲେ ସେପଟେ ଖାଲି ଉଷୁନା। ଉଷୁନାଟା ତ ମୋ ତଣ୍ଟିରେ ଗଳୁନି, ଆଉ ପିଲାର ତଣ୍ଟି କେମିତି ଯିବ? ଖାଲି ଚଣା ଆଡ଼ା ଭାତ, ଚଣା ଆଳିଆ ଭାତ ଅଡ଼ା ଖାଲି ଏମିତି ପକେଇଲେ ଗୋଟେ ଖଣ୍ଡ ଦୂର ଯାଇ ସେ ଭାତ ପଡ଼ିବ, ଏମିତି ଟାଇପ୍ର। ତ ସେସବୁ ମୁଁ ଖାଇପାରିବିନି, ମୋ ପିଲା କେମିତି ଖାଇପାରିବ? ତ ମମି ଏଥର ସାଙ୍ଗରେ ନେଇକି ଜି, ଆଉ ସୋନାଲ ତ ଯିବନି, ଅଭ୍ୟାସ କଥା। ତ ଏଥର ମମି ସାଙ୍ଗରେ ଉଠେଇ ଧରିକି ଜି। ତ କିଛି ନାହିଁ ଯେ ତାଙ୍କେ ଡାଇବେଟିକ୍ ପେସେଣ୍ଟ, ଖାଇବା ପିଇବା ଠିକ୍ ନହେଲେ ଆଉ ଥରେ ପ୍ରୋବ୍ଲେମ୍। ଏଇଟା ପାଇଁ ମଧ୍ୟ ମୁଁ ସବୁ ଜିନିଷ ଆଡ଼ୁ ଭାବି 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 ବସିଛି। ହଉ, ସେଇଟା ତ ପରେ ଭାବିବା କି ଯିବା କି ନ ଯିବା, ପ୍ରଥମେ ସିଲେକ୍ଟ ହେଇଯାଏ। ଆପଣ ଗେସ୍ କରିଥାନ୍ତୁ ମୁଁ ହେଲି କି ନା, ହେବି କି ନା। ଏବେ ଫିଲହାଲ ପାଇଁ ହେବି କି ନା, ତାପରେ ଯେତେବେଳେ ସିଲେକ୍ଟ ହେବି କି ହେଇଛି କି ନାହିଁ ଗଲା ପରେ ଅଡ଼ିସନ୍କୁ, ତାପରେ ପଚାରିବି, ସାଙ୍ଗମାନେ କୁହନ୍ତୁ ସିଲେକ୍ଟ ହେଲି କି ନା। ହେଲା, ଚାଲ। ଦିଦି ଭାଙ୍ଗି ଦେଇଛି ନାକଟା, ଦେଖା ଦିଅଟା। ଭାଇ ଭାଙ୍ଗି ଦେଇଛି। ମିଛ ମିଛଟା କହନି ମୋତେ। ଭାଙ୍ଗିଛି କିଏ? ହଁ, ଗୁଡ୍ ବୟ। ଏବେ ମିଛ କହିଲେ ମତେ ରାଗ। ସତ କଥା କହିବୁ, ହେଲା? ଚାଲ। ସୋ ସାଙ୍ଗମାନେ, ଏଠି ଟାଇମ୍ ଆସିଲାଣି, ହେଇଗଲାଣି 4ଟା ପାଖାପାଖି, 3:30, 4ଟା। ତ ମୁଁ ଏଠି ରେଡ଼ି ହେଉଛି ଏବେ। ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କଲି ମୁଁ, ଆଉ କିଛି ତ ନାହିଁ କି ଆପଣଙ୍କୁ ଦେଖେଇ ପାରିବି, କାହିଁକିନା ଏଇ ଫୋନ୍ରେ ରେକର୍ଡ଼ିଂ କରିବା କଥା ନା। ତ ଚାଲନ୍ତୁ, ମୁଁ ଫଟାଫଟ, ବେଶୀ କିଛି ମେକଅପ୍ ହେବିନି, କାହିଁକିନା ପ୍ରି ଅଡ଼ିସନ୍ ତ ସେଥିଲାଗି ବେଶୀ କିଛି ମେକଅପ୍ ହେବିନି। ତଥାପି ଟିକେ ତ ଯାହା ବି ହଉ ଫାଉଣ୍ଡେସନ୍ ଯାହା ଲଗେଇବି ନା, ତ ଖାଲି ସେଇଟା ଲଗେଇନି। ତୁ କୁଆଡ଼େ ଯୋ କି ମୋ ସହିତ, ମାମା ସହିତ ଯୋ, କୁଆଡ଼େ ଯୋ?
ଏସି ଲଗେଇଲି ପରା, ଥଣ୍ଡା ହେଲା। ସୋ ପ୍ରଥମେ ମଇଶ୍ଚରାଇଜର, ତାପରେ ଏଠି ପ୍ରାଇମର ଲଗେଇ ନେଉଛି। ଗୋଟେ ଭିଡ଼ିଓରେ ସେୟାର କରୁଛି ନା ଆଉ ଗୋଟେ ଭିଡ଼ିଓରେ ନେଇକି ଆସୁଛି। ଭାବୁଛି ଦୁଇଟା ପାର୍ଟ କରିକି ଭିଡ଼ିଓ ନେଇକି ଆସିବି। ଆଉ ମୋତେ ନର୍ଭସ୍ ଅଛି, ଆପଣମାନେ କୁହନ୍ତୁନି। ଆଉ ମୋତେ ଏକ୍ଜାମକୁ ଦେବାକୁ ଗଲାବେଳେ ହେଲା। ସୋ କେମିତି ଦେଖାଯାଉଛି କହି ହେଲା। ବା ସିମ୍ପଲ୍, ଆଉ ଜୁଏଲାରୀ କିଛି ନୁହଁ, ବାସ୍ ଇୟରିଂ ଆଉ ବାସ୍ ଚେନ୍, ଚୁଡ଼ି। ଆକ୍ଚୁଆଲି ଆଧାର କାର୍ଡ଼ର ଜେରକ୍ସ କରାହେଇନି ହେଲା, ଗଲା ପରେ ହେବ କି ନାହିଁ ନା ଗ୍ୟାରେଣ୍ଟି ନାହିଁ। ଦେଖାଯାଉ, 6ଟା ଯାଇ ତାର ଟାଇମ୍, ମାନେ ଅଡ଼ିସନ୍ ଟାଇମ୍ଟା 6ଟା ହେଉଛି ନା ନାଇଁ ନା। ମୋତେ ଆସିକିରି ଗାଳି କରୁଛନ୍ତି, ତୁମେ ଆଗରୁ ପ୍ରିପେୟାର କ'ଣ ପାଇଁ ହେଇ ରହିଲନି? ଏଠି ପବନ ରହିଯାଇଛି, କହିହେଉନି। ତାପରେ ଭିଡ଼ିଓ ଯେ ଦୁଇଥର ଲେଖା ଅପଲୋଡ଼ କରିବାକୁ ପଡ଼ିଲା ମୋତେ ଆଜି। ହେଲା, ଧରେ ଦ, କୁଆଡ଼େ ଯିବୁନି ତ, ଚାଲ। ହଉ, ପିନ୍ଧିବ, ଚାଲେ, ଫଟାଫଟ ଫଟାଫଟ ଚେଞ୍ଜ କରେ। ସ୍କୁଲରୁ ଦୁଷ୍ଟ ଆସିଗଲା, ସେ ରେଡ଼ି ହଉ, ତାପରେ ଯିବା।
ଏଇ ଏଇ ଏଇ, ସେ ଲାଗେ ନା, ଦେଖେ, ବୁଟ ଗନ୍ଧିଆ ହେଲା ନା, ପୁରା ମାଟିଆ ହେଲା, ଦେଖ, ଡଷ୍ଟ ଲାଗିଲା। ଥାଉ ଥାଉ ଥାଉ, ସିନ୍ କର ନା, ଗାର ଗାର ହବ, ଥାଉ, ଆଇଲୁ ପୋଛିଆ।
ସୋ ଅଭ୍ୟାସ ଆସିବା ପୂର୍ବରୁ ହିଁ ସାଇକୁ ଖୁଆପିଆ କରି ରେଡ଼ି କରିଦେଇଥିଲି। ଆଉ ଦୁଷ୍ଟକୁ ରେଡ଼ି କରିବା ପାଇଁ ସମୟ ନଥିଲା, ଖାଲି ସେ ଘର ଡ୍ରେସ୍ ତାର ପିନ୍ଧି ପକେଇଲା। ତାପରେ ଯେମିତି ମୁଣ୍ଡ ଥିଲା ସେମିତିରେ ତାକୁ ଧରିକି ଗଲି, କାହିଁକିନା ଘରେ ଛାଡ଼ିଲେ ମଧ୍ୟ କିଏ ଅଛି ତାକୁ ଦେଖିବା ପାଇଁ? ତ ଅଡ଼ିସନ୍ ଦେବାକୁ ଚାଲିଲି, ଦେଖାଯାଉ କେମିତି କ'ଣ ହେଇଛି। ବହୁତ ନର୍ଭସ୍ ହେଇକି ଯାଉଛି। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ କି ମୁଁ ସିଲେକ୍ଟ ହେଲି କି ନା। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କଠୁ ବିଦାୟ ନେଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଛି, ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରହିଲି।